ମଟନ୍ ପିସ୍ଟା ଟିକେ ଖୋଜିବା। ତ ଦେଖିପାରୁଥିବେ, ଏଡ଼ିକି ବଡ଼ ମଟନ୍ ପିସ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ହାତରେ କେଡ଼େ ବଡ଼ ଜାଗା ହେଉଛି, ଏଡ଼େ ବଡ଼ ମଟନ୍ ପିସ୍ ଆପଣଙ୍କୁ ମିଳିବ। ତା ସହିତ କୋଲକାତା ବିରିୟାନୀର ଫେମସ୍ ଜିନିଷ, ଯେଉଁଟାକି ହେଉଛି ଆଳୁ। ଗୋଟେ ମଟନ୍ ଷ୍ଟୁ, ମେଜବାନର ସ୍ପେଶାଲ ମଟନ୍ ଷ୍ଟୁ ସହିତ ତନ୍ଦୁରୀ ରୁଟି ଓ ଆଲିସାନ, ମାନେ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆମେ ଯାଉଛୁ କୋଲକାତା, আমার সোনার ବାংଲା। ଆମେ ଯାଉଛୁ କୋଲକାତା। ତ ପ୍ରିଭିୟସ୍ ଭିଡ଼ିଓରେ ଏଗୁଡ଼ା ମୁଁ ସବୁ କହିଥିଲି, କିନ୍ତୁ ପ୍ରିଭିୟସ୍ ଭିଡ଼ିଓ କ'ଣ ହେଇଛି ନା, ଆଗେ କଥା ଶୁଭାଯାଉଛି, ତାପରେ ଭିଡ଼ିଓ ଚାଲୁଛି। ତ ପ୍ରିଭିୟସ୍ ଭିଡ଼ିଓ ପୁରା ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ବାଧ୍ୟରେ ତାକୁ ଡିଲିଟ୍ କରିବାକୁ ପଡ଼ିଲା। ଆଉ ସେଥିରେ ଗୋଟେ ବଢ଼ିଆ ଫାଷ୍ଟ କପି ଷ୍ଟୋର୍ ବିଷୟରେ ବି ପକେଇଥିଲି, ସେଇଟା ବି ଡିଲିଟ୍ କରିବାକୁ ପଡ଼ିଲା। ତ ଆଗକୁ କେବେ ଭିଡ଼ିଓରେ ସେ ବିଷୟରେ ସବୁ ପକେଇବି, ଆପଣଙ୍କୁ ସବୁ ଦେଖେଇବି। ଅବିକା କଥା ହେଉଛି କି ଆମେ ଯାଉଛୁ କଲିକତା, ତ ଲାଇଫ୍ର ଫାଷ୍ଟ ସୋଲୋ ଟ୍ରିପ୍। ମାନେ ସୋଲୋ ମାନେ ବିକାଶ ବାବୁଙ୍କର ମୋର ଯାଉଛୁ, କିନ୍ତୁ ମୋ ଫ୍ୟାମିଲି ଭିତରୁ ମୁଁ କରୁଛି ମୋ ଲାଇଫ୍ର ଫାର୍ଷ୍ଟ ସୋଲୋ ଟ୍ରିପ୍। କେବଳ ବିକାଶ ବାବୁ ଆଉ ଆମେ, ମାନେ ମୁଁ ଏକେଲା ଆମ ଘରୁ ଯାଉଛି। ମମି ପୁରା ଟେନସନ୍, ବାପା ପୁରା ଟେନସନ୍। ମାନେ ସିଏ ଭାବୁଛନ୍ତି ମୁଁ ବୋଧେ ମାନେ ଯୁଦ୍ଧ ଫୁଦ୍ଧ କରିବାକୁ ଯାଉଛି, ଗଡ଼ ଫଡ଼ ଜିତିବାକୁ ଯାଉଛି। ତ ସବୁ ମମି ବାପାଙ୍କର ସେଇଭଳିଆ ଟେନସନ୍ ହିଁ ରହିବ ଯଦି ଛୁଆ କିଏ ବାହାରକୁ ଯିବ। ଆଉ ଯେହେତୁ ମୁଁ କେବେ ଯାଇନି, ତାଙ୍କର ଆହୁରି ଟେନସନ୍। ମମି ମୋତେ 6 ଥର ଖଣ୍ଡେ ମନା କରିଛି। ମୁଁ ସେଠୁ ବୁଝାବୁଝି କରି ରେଡ଼ି ହେଇକି ଆଇଲି। ତ କଲିକତା ବିଷୟରେ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ମୁଁ କିଛି ଜାଣିନି କଲିକତା। ମୁଁ ଜାଣିଛି আমি କେକେଆର୍, করবো লড়বো ଜିତବୋରେ ଇଡେନ୍ ଗାର୍ଡେନ୍, ବାସ୍, ଆଉ କିଛି ଜାଣିନି। ବାକି ଯାହା ହେବ କମ୍ପ୍ଲିଟ୍ ନ୍ୟୁ ଏକ୍ସପିରିଏନ୍ସ ହେବ, କମ୍ପ୍ଲିଟ୍ ନ୍ୟୁ ଜିନିଷ ଦେଖିବା, କେମିତି କ'ଣ ଓଡ଼ିଆ ଟୋକା ଯାଇକି ବାହାରେ ଚଳୁଛି, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ପୁରା ଟିପିକାଲ ବ୍ଲଗ୍ ହେବ। ସେମିତି ନାହିଁ ଯେ ଭାଇ ମୋ ପାଖରେ ପୁଳାଏ ପଇସା ହେ, ଗୋଟେ ରୁମ୍ ବୁକ୍ କରିଦେଲି, ଇଏ କରିଦେଲି, ସିଏ କରିଦେଲି, ସେ କିଛି ନାହିଁ। କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ହେଉଛି, କେମିତି ହେଉଛି, ଡିଟେଲ୍ସ କହିବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏକ୍ସଟ୍ରିମଲି ସରି, ପୂର୍ବ ଭିଡ଼ିଓଟା ଯେଉଁମାନେ ସବୁ ଦେଖିବାକୁ ଚାହୁଁଥିଲେ, ଏ କାରଣ ଲାଗି ଡିଲିଟ୍ କରିବାକୁ ପଡ଼ିଲା, କିନ୍ତୁ ତାର କିଛିଟା କ୍ଲିପ୍ ଆଗାମୀ ଭିଡ଼ିଓରେ ସବୁ ଆସିବ। ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି। ଆପଣ ଏ ବ୍ଲଗ୍ଟା ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଆଉ ଏଇଠି ଯାହା ସବୁ ଟଙ୍ଗା ହେଇଛି ମୋର, ମାନେ ଆ ଭିତରେ ସବୁ ସ୍ୱର୍ଗ ଜିନିଷ ଅଛି। ମାନେ ଏଠି ଯାହା ବି ସବୁ ଟଙ୍ଗା ହେଇଛି, ଯେମିତିକି ଏଇ ବ୍ୟାଗ୍ଟା ଆପଣ ଖୋଲିଦେବେ, ଏଇଭଳିଆ ଜିନିଷ ସବୁ ପାଇବେ ଆ ଭିତରେ। ତ ଏଇଭଳିଆ ସବୁ ଜିନିଷ ଆମର ସେଠି ପ୍ୟାକିଂ ଚାଲିଛି। ବିକାଶ ବ୍ୟାଗ୍ରେ ଅଲରେଡ଼ି ଆମେ ଗୋଟେ, ହଁ, ସେଟା ବି ପକେଇଦେ, ସେଇଟା ବି ପକେଇଦେ, ସେଇଟା ମୋର ମନେ ନଥିଲା। ଏଇଟା ପକା, ସେଟା ମୁଁ ଚାଖଣା ମାଲଟା ଟିକେ ପକା। ତୁ କ'ଣ ଭାବିଲୁ? ହଁ, ଫୁଲଟା ବା ମୁଁ କାଲି ଖୋଲିଥିଲି, ଟିକେ ନାକୁ ଖାଇଛି। ଏଟାକୁ ବିକାଶ ବାବୁ, ତମ ବ୍ୟାଗ୍ଟା ଟିକେ ଖୋଲିଲ। ବିକାଶ ବାବୁଙ୍କ ବ୍ୟାଗ୍ ଭିତରେ ଆମେ ପୁରା ଜନ୍ନତ ଲୁଚେଇ ଦେଇଛୁ। ନାଇଁ, ସେମିତି କିଛି ନାହିଁ। ମୋ ପାଖରେ ଯାହା ଯାହା ଥାଏ, ଏଇ ଚିପ୍ସ, ବିସ୍କୁଟ ଫିସ୍କୁଟ, ଏଗୁଡ଼ା ସବୁ କିଛି କିଣା ହେଇନି, ଏଗୁଡ଼ା ସବୁ ରେଡ଼ିମେଡ଼୍ ସବୁ ଆମ ପାଖରେ। ରେଡ଼ିମେଡ଼୍ ମାନେ ରେଡ଼ିଲି ଆଭେଲେବୁଲ୍, କିଛି କିଣିବାକୁ ପଡ଼ିଲାନି। ତ ଏଇଥିରୁ କିଛିଟା ନେଇଯିବା। ଏମିତି କରି ସେ ସାର୍ଟଟା ଯାଉଛି, ଇଏ ଯାଉଛି। ଏଇ ଟ୍ରାକ୍ ପ୍ୟାଣ୍ଟରେ ମୁଁ ଯିବି, ମନ ହେଇଛି ଟ୍ରାକ୍ରେ ବୁଲିବେ। ଆଉ କଲିକତାରେ ମୁଁ କିଏ ଚିହ୍ନିଛି? ଆଁ, କଲିକତାରେ କିଏ ଚିହ୍ନିଛି? ପନିର ଲଗର କିଏ? ହଁ।
ଲୋକାଲ ଆମେ ଟିକେ ବେଙ୍ଗଲୀ ଭାଷାରେ ଟିକେ କଥା ହେଇଯିବା।
କଥା ହେଇଯିବ। ତାପରେ ମେନ୍ କଥା ହେଲା, ରସଗୋଲା ଦୋକାନକୁ ଯିବି ମୁଁ, ସେଇଠି କହିବି ଜୟ ଜଗନ୍ନାଥ, ରସଗୋଲା ଆମର। ଏଇ ଭିଡ଼ିଓଟା ହବ, ତାପରେ ଯାଇକି ଯା। ଏତିକି କଥା ମୁଁ ଭାବିକି ଆଇଛି। ନାଇଁ, ଦୂରକୁ ପଳେଇବା ଟିକେ, ରସଗୋଲା ନେଇ ଆସିବା ଦୋକାନରୁ, ଟିକେ ଦୂରକୁ ପଳେଇବା, କିନ୍ତୁ ଏଇ କଥା ମୁଁ କହିବି।
ହେଲା, ଗୋଟେ ରିଭିଲ୍ ହବ ସେଇଠି।
ଗୋଟେ ରିଭିଲ୍ ହବ ସେଠି ଆଉ।
ପାଲା ଗୋଟେ କରିବା।
ଗୋଟେ ପାଲା କରିବା। ଆଉ ତ ଏଇ ହେଉଛି କଥା। ଆମର ଟ୍ରେନ୍ ଅଛି, ସରି, ବସ୍ ଅଛି 9:45ରେ, 9:15 ହେଲାଣି, ଆମେ ବାହାରିବୁ ଅବିକା। ଚଲ।
ଏଇଟା ତ, ଏଇଟା ଦେଖ, ଏଇଟା।
କୋଉଟା? ହଁ, ସେଗୁଡ଼ା ଖାଲି ଚିପି ଦିଅ। ଚାଲ। ତ সোনার বাংলা, আমার বাংলা, ତମର বাংলা, আমি କେ କେ ଚାଲ। ହେଉଛି ଅବିକା ରାତି 10ଟା। ଆମେ ଅପେକ୍ଷା କରୁଛୁ ଖାଲି ଭାଇ ଆସିବେ, ମାନେ ବସିବୁ, ଯିବୁ। ଆମର ଏଇଠି ଆଦିଶ ହୋଟେଲ ପାଖରେ, ସେଇଠି ଅପେକ୍ଷା କରିବୁ। ସେଇଠୁ ବସ୍ ଆସିବ, ବସିଲୁ, ଚାଲୁ। ଆଉ ବିକାଶ ହେଉଛି କ'ଣ କି ଅପେକ୍ଷା କରିଛୁ ଆମେ ବସ୍ ପାଇଁ। ବ୍ରହ୍ମା ବ୍ରହ୍ମା କ'ଣ ଗୋଟେ ଆଇଲାଣି, କିନ୍ତୁ ଗ୍ରାଣ୍ଡ କାହିଁ ଆସି ଲାଗିଲା। ଆମ ଗ୍ରାଣ୍ଡ କୁଆଡ଼େ ଗଲା? ବିକାଶ ବାବୁ, ପଛଟା କି? ପଛଟା ଲେଖା ହେଇଛି ସ୍ୱସ୍ତିକି, ପଛଟା ନୁହଁ। ଆଉ ଗ୍ରାଣ୍ଡ କୁଆଡ଼େ ଗଲ? ଆମେ ଆସିକି ପହଞ୍ଚିଗଲେ ବସ୍ ଭିତରେ। ବିକାଶ ବାବୁ ସେପଟରେ, ଏପଟରେ ମୁଁ।
ପହଞ୍ଚିକି କଥା ହେବା। ଆଉ ଆ ଭିତରେ କିଛି କଥା ହେଇ ହେବନି, ଲୋକ ସବୁ ଶୋଇଛନ୍ତି, ପହଞ୍ଚିକି କଥା ହେବା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ ଆଜି କହିବାକୁ ଚାହିଁବି, ଯାହା ନାଁ ହେଉଛି ଟୁଡେ ବେଟ୍, ଯେଉଁଥିରେ କି ବହୁତ ସାରା ଗେମ୍ ଅଛି ଆଉ ଆପଣ ଗେମ୍ ଖେଳିକି ପଇସା ପାଇପାରିବେ। ତ ଲିଙ୍କଟା ଯେଉଁ ଅଛି ଡେସ୍କ୍ରିପସନରେ, ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯାଇ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ବହୁତ ସାରା ଗେମ୍ ପଳେଇ ଆସିବ। ତ ଯେଉଁ ବି ଗେମ୍ ଆପଣ ଖେଳିବାକୁ ଚାହୁଁଛନ୍ତି, ସବୁ ପ୍ରକାରିଆ ଗେମ୍ ସେଠି ଅଛି। ଆପଣ ଗେମ୍ ଉପରେ ସିଲେକ୍ଟ କରିବେ, ଗେମ୍ ଖେଳିବେ। ସବୁଠାରୁ ବେଷ୍ଟ କଥା ହେଉଛି ଏଇଟା ହେଉଛି ଲାଇସେନ୍ସ ଆଉ ଲିଗାଲ ଆପ୍, ତ ଏଥିରେ କିଛି ବି ଅସୁବିଧା ହେବାର ନାହିଁ। ଆଉ ୱିଡ୍ରଲ୍ ଆଉ ଡିପୋଜିଟ୍ ଏଠି ବହୁତ ସହଜ, ଆରାମସେ ୱିଡ୍ର କରିପାରିବେ, ଆରାମସେ ଆପଣ ଡିପୋଜିଟ୍ ବି କରିପାରିବେ। ତ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନରେ, ନାଁ ହେଉଛି ଟୁଡେ ବେଟ୍। ମାଗଣାରେ ଆପଣ ପଇସା ପାଇପାରିବେ, କେବଳ ଗେମ୍ ଖେଳିବେ, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା ବ୍ୟାକ୍ ଟୁ the video.
ତ ଅବିକା ଟାଇମ୍ ହେଉଛି ସକାଳ 4:30। ଆଉ 4:30ରେ ଆପଣମାନେ ମାନେ ଦେଖିପାରୁଥିବେ କି ପୁରା ସକାଳ ହେଇଗଲାଣି। 4:30ରେ ପୁରା ସକାଳ। ତ ଯାଇକି ପହଞ୍ଚିବା କଲିକତାରେ, ତାପରେ କଥା ହେବା। ଏଇଠି କ'ଣ ଟିକେ ନାକୁ ରଖିଲେଣି ଆମର, ଓହ୍ଲେଇକି ଦେଖିବା ତାହେଲେ କ'ଣ ହେଉଛି। ଆଉ
ତ ରାତିରେ ମୁଁ ମୋ ବସ୍ ବି ଦେଖିନଥିଲି କେମିତିଆ ବସ୍। ଏଇଟା ହେଉଛି ଆମର ବସ୍, ଆପଣମାନେ ଦେଖିପାରୁଥିବେ। ତ ଜଷ୍ଟ ଆମେ ଓହ୍ଲେଇଲି। ବିକାଶ ବାବୁ କ'ଣ କରିଛନ୍ତି ନା, ସେ ନେଇକି ଆଇଥିଲେ ମାନେ ଜୋତା, ତ ଜୋତା ଓହ୍ଲେଇ ଦେଇଛନ୍ତି। ଜୋତା ଓହ୍ଲେଇକି ଏବେ ତାଙ୍କୁ ପିନ୍ଧିକି ଆସିବାକୁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ଟିକେ ନିତ୍ୟକର୍ମ ସାରିଦେବା, ସାରିଦେଇକି ସାଙ୍ଗେ ସାଙ୍ଗେ ଯିବା। ମାନେ ରାତିରେ କ'ଣ ହେଇଛି ଦେଖନ୍ତୁ, ସେ ବସ୍ ସିଟ୍ ତା ଦେହରେ ମାନେ ଶୋଇବାକୁ ମାନେ ଏତେ କମ୍ଫର୍ଟେବଲ୍ ଲାଗିଲାନି, ତ ମାନେ ଟିକେ ଡ୍ରାଉଜି ଡ୍ରାଉଜି ଲାଗୁଛି। କିନ୍ତୁ ଏବେ ଟାଇମ୍ ହେଉଛି 5ଟା ବାଜିବ, 5ଟା ବାଜିବ 10 ମିନିଟ୍ ଆମର ଅଛି। ତ ତା ଭିତରେ ଆଉ ଘଣ୍ଟାଏ ଭିତରେ ଆମେ ପହଞ୍ଚିବା କଲିକତାରେ, ଆଉ ପହଞ୍ଚିକି କଥା ହେବା। ଆଉ
ତ ବିକାଶ ବାବୁ, ଗୁଡ୍ ମର୍ଣ୍ଣିଂ କୋଲକାତା। ହଁ, କେମିତି ଲାଗୁଛି? ପହଞ୍ଚିଲା ପରେ ଯାହା ଜଣାପଡ଼ିବ। ଅବିକା ଆମେ ଅଧ ବାଟରେ ଅଛୁ, ଖାଲି ଟିକେ ପାଣି ନେଇକି ପଳେଇ ଆଉ। ଜଲ୍ଦି ଯାଅ, ପାଣିଟା ନେଇକି ଆସ, ବାକି ସେଠି ପହଞ୍ଚିକି କଥା ହବା। ଆଉ ଚା ଫା ପିଇଲା ମାନେ ଝାଡ଼ା ମାଡ଼ିବ, ନାମ ନବା, ଖାଲି ପାଣି ଆଣ। ହଁ,
ଆସୁ ଆସୁ ସ୍କାମ୍ ହେଲାଣି। ବିସ୍ଲେରୀ ବୋଲି 20 ଟଙ୍କା, ଏ 25 ଟଙ୍କା।
ତ ଅବିକା ସମୟ ହେଉଛି 7ଟା, ଆମେ ହାୱଡ଼ା ବ୍ରିଜ୍ ଉପରକୁ ଚଢ଼ୁଛୁ। ଆଉ
ଏଇଟା ହେଉଛି ଆମର ଆଲିସାନ ବଙ୍ଗଲା, ଆପଣମାନେ ଦେଖିପାରୁଥିବେ। ଟିଭି ଫିଭି ଅଛି। ଏଇଟା କ'ଣଟା ଏବେ? ଗୋଟେ ଫ୍ରିଜ୍ ଦେଇଛନ୍ତି ବି ବିକାଶ, ଗୋଟେ ଫ୍ରିଜ୍ ଦେଇଛନ୍ତି ବି। ଫ୍ରିଜ୍ ଚାଲୁଛି କି ନାହିଁ ଜଣା ନାହିଁ। ଗୋଟେ ଟିଭି ଦେଇଛନ୍ତି, ଗୋଟେ ଛୋଟିଆ ଫ୍ରିଜ୍ ଦେଇଛନ୍ତି, ତାପରେ ଇଣ୍ଟରନେଟ୍ ବି ଆମକୁ ଦେଇ ଦେଇଛନ୍ତି। ଏଇଟା କ'ଣଟା? ଓ, ଗଦି ତକିଆ ବି ଅଛି। ହେଲା ଆଉ ତ ଏଇ ହେଉଛି ଟୋଟାଲ୍ ଉପରେ ଆମ ରୁମ୍ ଟୁର୍। ଆଉ ଏ ରୁମ୍ର ଦାମ 2500 ଟଙ୍କା। ମାନେ ଆପଣ ଭାବନ୍ତୁ, ଏଡ଼ିଟିଏ ରୁମ୍, ଆର ଦାମ ହେଉଛି 2500 ଟଙ୍କା। ମାନେ ମୁଣ୍ଡ ଗୋଲ ହେଇଯିବ ଏଠି ଆପଣ ଆସିକି ରହିବେ ମାନେ। ଆଉ ଯେହେତୁ ମେଟ୍ରୋ ସିଟି, ଏତିକି ତ ଆପଣ ଦେବେ, ଆଉ କ'ଣ କରିବେ? ଡେ ଇନ୍ କୋଲକାତା ପୁରା ଖେଳ, ମାନେ 2500 ଟଙ୍କା ଗୋଲ। ତାପରେ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମେ ବସିବୁ, ଡିସାଇଡ଼୍ କରିବୁ। ମୁଁ ଆଗେ ଟିକେ ପେଟ ଖାଲି କରିସାରେ। ମାନେ ଆପଣମାନେ ବୁଝିପାରୁଥିବେ, ସକାଳୁ ସକାଳୁ ପ୍ରେସର ଅଲଗା ପ୍ରକାର। ଆଗେ ପ୍ରେସର ରିଲିଜ୍ କରିବା, ତାପରେ କଥା ହେବା।
ଆମ କଲିକତାର ମାନେ ଯେଉଁ ଅଥେଣ୍ଟିକ୍ ରୋଡ଼ ଯେଉଁଟା କୁହନ୍ତି, ମାନେ ହିଷ୍ଟୋରିକ୍ ଆଉ ଅଥେଣ୍ଟିକ୍, କାରଣ ଏଇ ବାଟେ ସେ ଯେଉଁ ଟ୍ରାମ୍ କହୁଛନ୍ତି, ସେ ଟ୍ରାମ୍ଟା ଯିବା ଆସିବା କରେ। ଏଇ ଯେଉଁ ଲାଇନ୍ ଗୁଡ଼ା ହେଇଛି, ଏ ରେଲୱେ ଲାଇନ୍ ଭଳିଆ, ଏ ରେଲୱେ ଲାଇନ୍ ଭଳିଆ ଗୋଟେ ଛୋଟ ରେଲ ଗାଡ଼ି ଆପଣ କହିପାରିବେ, ସେପଟରେ ଯାଉଛି, ସେଇ ଟ୍ରାମ୍ଟା ଯିବା ଆସିବା କରେ। ତ we are in the streets of Kolkata. ତ ଆମେ ଯାଉଛୁ, ଦେଖିବୁ କ'ଣ ଏକ୍ସପ୍ଲୋର କରିହେବ, କ'ଣ ଖାଇହେବ, କ'ଣ କରିହେବ। ତ ଚାଲନ୍ତୁ ଯିବା, ଦେଖିବା। ଆଉ in the streets of Kolkata, ରାସ୍ତାରେ ରେଳ ଯାଉଛି।
ଯୁଆଡ଼େ ଯିବ ଖାଲି ଆମର ଅଛନ୍ତି ଆମ ଜାତି ଭାଇମାନେ, ଆମ ଅଲଗା ଜାତି ଭାଇମାନେ। ତ ସିଏ ଶଳା ଗାଈ ଦଉଛନ୍ତି କି ମଟନ୍ ଦଉଛନ୍ତି କି ଚିକେନ୍ ଦଉଛନ୍ତି, ସେ ଜିନିଷଟା ବୁଝିବ ନାହିଁ। ମଣିଷ କରିବ ତ କରିବ କ'ଣ? ଜୋରେ ଗଲାଣି, କିନ୍ତୁ ଇଏ କ'ଣ ଦଉଛନ୍ତି, ବାସ୍ନା ବି ଜୋରେ ହେଉଛି, କିନ୍ତୁ ଇଏ କ'ଣ ଦଉଛନ୍ତି ସେଇ ଜିନିଷଟା ଜାଣିବା ପାଇଁ ଖାଇ ହେଉନାହିଁ। ଦେଖିବା, ପଚାରିବା କାହାକୁ ଗୋଟେ, କ'ଣ ଜାଣିକି ଖାଇବା।
ଆମର କୋଲକାତା କାରିଗରୀ ଭବନ, SN Banerjee road, Kolkata, the Kolkata Technical School. ତ ଏଇଟା ହେଉଛି ଆମର କୋଲକାତାର ଟେକ୍ନିକାଲ ସ୍କୁଲ।
ଯିଏ କଲିକତାର ରାସ୍ତା ଗୁଡ଼ା କ୍ରାକ୍ କରିଦେବ,
ବସ୍ରେ ଯିବା ପାଇଁ ମାନେ ସେଇଟା ହିଁ ହେଉଛି ବେଷ୍ଟ। ବସ୍ରେ ହିଁ ତୁମେ ଯିବ, କାରଣ ଏମିତି ଚାଲିକି ତୁମେ ଗଲେ ବେଶୀ ବାଟ ଯାଇପାରିବନି ଆଉ ଟ୍ୟାକ୍ସି ବାଲା ଲୁଟି ନେବେ। ତେଣୁ କଥା ହେଉଛି ଆର ଟ୍ରାକ୍ ଗୁଡ଼ା ଯିଏ କ୍ରାକ୍ କରିବ ଆଉ ବସ୍ରେ ଯିବ, ସେଇଟା ହେଉଛି ବେଷ୍ଟ। ଆମେ ଏଠି କମ୍ପ୍ଲିଟ୍ ନୂଆ, ତ ଆମେ ଖୋଜୁଛୁ କି ନ୍ୟୁ ମାର୍କେଟ କେଉଁଠି। ତ ଏଇବାଟେ ଯାଉଛୁ, ଯେଉଁଠି ଯାହା ମିଳିବ ସେୟା ଦେଖିବୁ ଆଉ। କିନ୍ତୁ କିଛି ଏଠି ମିଳୁନାହିଁ, ମାନେ ଅଚିହ୍ନା ଅଚିହ୍ନା ଏ ଜାଗା, କିଛି ମିଳୁନାହିଁ। ମୁଁ ଏଠି ହଜିଗଲିଣି। ବ୍ୟାଗ୍ ଫ୍ୟାଗ୍, ଭ୍ୟାନିଟି ଇଏ ସିଏ ପାଇଁ ସ୍ୱର୍ଗ ପୁରା ଏଠି। ଖାଲି ଚାରିଆଡ଼େ ବ୍ୟାଗ୍, ଖାଲି ଚାରିଆଡ଼େ ବ୍ୟାଗ୍ ଅଛି। ଇଲୋ ବୋପାଲୋ, ଟେଡି ମାର୍କେଟ ଆସ ବିକାଶ ବାବୁ। ଏପଟେ ଟେଡି ଅଛି ପୁରା ବହୁତ ସାରା। ଦେଖିବା କ'ଣ କ'ଣ ଅଛି। ଟେଡି ମାନେ ପୁରା ଭର୍ତ୍ତି ଟେଡି ଏଠି, କେଡ଼େ କେଡ଼େ ଟେଡି ପୁରା ଭର୍ତ୍ତି। ଇଲୋ ବୋଉଲୋ, କେଡ଼େ କେଡ଼େ ଅଛି ବେ। ଆମେ ବସିଗଲୁ କଲିକତାର ଟ୍ୟାକ୍ସିରେ, ତ ଆମେ ଯାଉଛୁ ଆମେ ଭିକ୍ଟୋରିଆ ମେମୋରିଆଲ। ତ ସେଇଠି ପହଞ୍ଚି କଥା ହେବା ଆଉ। ଏଇଠୁ ଏତିକି 2 କିଲୋମିଟର ବାଟକୁ 100 ଟଙ୍କା, କ'ଣ କରିବା, ଦେବାକୁ ବାଧ୍ୟ। ଏଇନା ଆମକୁ ଛାଡ଼ିଲେ, ଆମେ ବି ଆସିକି ପହଞ୍ଚିଗଲେ ଭିକ୍ଟୋରିଆ ମେମୋରିଆଲରେ। ମାନେ ଆପଣ ଦେଖନ୍ତୁ କ'ଣ ଦେଖାଯାଉଛି ଏ ଜାଗା, ଦ ସିଟି ଅଫ୍ ଜୟ। ଆଉ ଇଏ ଭିକ୍ଟୋରିଆ ମେମୋରିଆଲ ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ଦେଖିବା କ'ଣ ଟିକେଟ୍ ଫିକେଟ୍ ଅଛି କି କ'ଣ, ଯିବା ଭିତରକୁ। ଆଉ ଯିବା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ତ ଏଇଠୁ ଆମେ ଟିକେଟ୍ କରିଦେଲୁ, ଚାଲୁ ଭିତରକୁ। ଆଉ ଚାଲ। ଭାବୁଥିଲି ଏଥିରୁ ମେଞ୍ଚାଇ ନେଇକି ଆକ୍ୱାରିୟମରେ ପକେଇବା ପାଇଁ, ମାନେ ବଢ଼ିଆ ପୁରା ହେଇଛି। ଏଇଟା ହେଉଛି ଆମର ଭିକ୍ଟୋରିଆ ମେମୋରିଆଲ କଲେଜ କହିଦେଇଥାନ୍ତି, କଲେଜ ନୁହଁ। ତ ଏ ହେଉଛି ଜାଗା। ଆଉ ଏପଟ ହେଉଛି ଏମିତି ଯାଇପାରିବ, ଏପଟରେ ତୁମେ ଏମିତି ଯାଇପାରିବ। ତ ଏଇଟା ହେଉଛି ଟୋଟାଲ ଉପରେ ଜାଗାଟା, ଆପଣମାନେ ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ ଅଲଗା ପ୍ରକାର। ଖାଲି ଫଟୋ ଉଠାଇବା ପାଇଁ ମାନେ କଷ ଲୋକେସନଟା ହେଇଛି। ଏ ମଝିରେ ଠିଆ ହେବ, ଖାଲି ଫଟୋ ଉଠେଇବ, ଅଲଗା ରକମ ଫଟୋ ଆସିବ। ଏଇଟା ହେଉଛି ଗୋଟେ ଆମର ଚ୍ୟାନେଲ୍ ଅଫ୍, ଆପଣ କ'ଣ କହିବେ, ଲେକ୍ କହିପାରିବେ ଆଉ ଲେକ୍ ଭଳିଆ। ସେଇଠି ଆମର ବସିଛନ୍ତି କୁଇନ୍ ଭିକ୍ଟୋରିଆ।
ବାରବାଟୀ ଚାରିପଟେ ଯୋଉ
ପାଣି ଥାଏ, ଗଡ଼ ଖାଇଥାଏ, ସେଇଭଳିଆ ଆଉ। ଓ ସେପଟ ବି ଅଛି ନାଇଁ କି? ସେପଟ ପଟରେ ଅଛି, ମାନେ ଟୋଟାଲ୍ ଚାରିପଟରେ ସରାଉଣ୍ଡ ହେଇକି ଅଛି। ଆଉ ଟିକେ ପାଖକୁ ଗଲେ ମୁଁ ଆପଣଙ୍କୁ ତା ଭ୍ୟୁ ଦେଖେଇବି। ସୁନ୍ଦର, ଅଲଗା ପ୍ରକାର ସୁନ୍ଦର। କରୁଥିବେ ଆମର କୁଇନ୍ ଭିକ୍ଟୋରିଆ ଅଛନ୍ତି, ତାଙ୍କ ପଛରେ ତାଙ୍କ ପ୍ୟାଲେସ୍ ବାଲା ଫଟୋ ଉଠାଇବା ପାଇଁ ବିକାଶ ବାବୁ ଯାଇଛନ୍ତି। ସେଇଟା ପଛଟା ତାଙ୍କ ପ୍ୟାଲେସ୍, ଏଇଟା ହେଉଛି ତାଙ୍କର ଗୋଟେ ମୂର୍ତ୍ତି। ଆମେ ଯିବା ଆ ପଛକୁ, ଦେଖିବା କ'ଣ ଅଛି। ଆଉ ଅଲଗା ପ୍ରକାର ଭ୍ୟୁ କିନ୍ତୁ ଆସୁଛି ଏଇଠୁ। ଥିଲାବେଳେ ଏଇ ଜାଗାଟା ଏମିତି ଦେଖାଯିବ। ଆଉ ବି ଅବଷ୍ଟ୍ରକ୍ସନ୍ କିଛି ନାହିଁ ପଛରେ, ଅଲଗା ପ୍ରକାର। ଗଛ ଦୁଇଟା ବି ପୁରା ପରଫେକ୍ଟ ଜାଗାରେ ହେଇଛି, ଦୁଇଟା ଗଛ ମାନେ ବଢ଼ିଆ ଦେଖାଯାଉଛି ପୁରା। ଦେଖନ୍ତୁ, ମାନେ ଯେମିତି ଲାଗୁଛି ଲଣ୍ଡନ ଫଣ୍ଡନ ପଳେଇ ଯାଇଛୁ ଆମେ। ଦେଖନ୍ତୁ କେଉଁ ଭଳିଆ ହେଇଛି ଜିନିଷ ସବୁ, ମାନେ ଅତି ସୁନ୍ଦର, ଅତି ସୁନ୍ଦର ଯେଉଁ କୁହନ୍ତିନି, ଏଇଟା ପୁରା ସେଇଭଳିଆ ଜିନିଷଟା, ମାନେ ଯେମିତି ଲଣ୍ଡନ ଭିତରେ ପଶିଗଲା ଭଳିଆ ଲାଗୁଛି ଏହା ବାହାରୁ ନା ବିକାଶ ବାବୁ, ପୁରା ଲଣ୍ଡନ। ଫଟୋ ତ ଉଠେଇବାକୁ ଆମର କେହି ନାହାନ୍ତି, ବିକାଶ ବାବୁ ବହୁତ ଭଲ ଫଟୋ ଉଠଉଛନ୍ତି, ତ ସେଥିପାଇଁ ମୁଁ ଟିକେ ନିଜ ଆଡ଼ୁଆ ନେଇଯାଉଛି ଏମିତି ଏମିତି। ଆଉ ଟୋଟାଲ ପ୍ୟାଲେସ୍ର ଆପଣ କାରିଗରୀ ଦେଖନ୍ତୁ, ସବୁ କାରିଗରୀ ଭିତରୁ ଏଇ ଜିନିଷଟା ହେଉଛି A1, ଏଇ ଜିନିଷଟା। ତ ଏଇ ହେଉଛି ଟୋଟାଲ ଉପରେ ଆମର କାରିଗରୀ, ଆପଣ ଦେଖନ୍ତୁ। ତା ଭିତରକୁ ବି ମୁଁ ଯିବି, ତା ଭିତରକୁ ଯାଇବି ସବୁ ଜିନିଷ ଦେଖେଇବି। ଖାଲି ଏଇ ଗୋଡ଼ି ଭର୍ତ୍ତି ଚାରିଆଡ଼େ ପୁରା ଏଇ ଗୋଡ଼ି ପକେଇଛନ୍ତି। ଆମେ ଯାଉଛୁ ଏବେ ଭିତରକୁ ଦେଖିବାକୁ, କ'ଣ ଭିତରକୁ କ୍ୟାମେରା ଆଲାଉ ଅଛି କି ନାହିଁ ଜଣା ନାହିଁ, ଯାଏଁ ଦେଖିବା ଆଉ ଭିତରକୁ, ଏ ବିଲ୍ଡିଂ ଭିତରକୁ। ଆଉ ସେ ଭିତରଟା ପୁରା ଆପଣମାନେ ଦେଖିପାରୁଥିବେ କ'ଣ କାମ ଦାମ ହେଇଛି। ସେ ଆରମ୍ଭ ଆପେ ଭିତରର ଆରମ୍ଭଟା ଏଇଟା ହେଉଛି ଭିତରଟା ନା ବିକାଶ ବାବୁ? ତମେ ଟିକେ ଫଟୋ ଉଠେଇ ପାରୁନ ମୋର ବିକାଶ ବାବୁ, କ'ଣ ଯେଉଁ ଦୁଃଖ ଲାଗୁଛି। ମାନେ ଏଭଳିଆ ଜାଗାକୁ ଆସିକି ଆମେ ଯଦି ଆ ଭିତରେ ଫଟୋ ଉଠେଇ ପାରିବାନି, ତାହେଲେ ଆଉ କ'ଣ କହିପାରିବା? ଓହୋ, ଆଲିସାନ, ମାନେ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ପ୍ରତି ଏରିଆରେ ପୁରା ବାରିକ ବାରିକ କାମ ହେଇଛି। ଏଇଠି ଆପଣ ଦେଖନ୍ତୁ, ମାନେ ପୁରା ବାରିକ କାମ, ପୁରା ଗୋଟି ଗୋଟିକିରି କାମ ହେଇଛି, ଅଲଗା ପ୍ରକାର କାମ। ଆମେ ଆସିକି ପହଞ୍ଚିଗଲୁ ପଛପଟରେ, ମାନେ ପୁରା ବ୍ୟାକ୍ ସାଇଡ଼୍ଟା ଏଇଟା। ଏଠି ବି ସେମିତି ସେଇ ପାଣି ଫାଣି ପୁରା ସେପଟକୁ ଯାଇଛି।
ଏକ ପାଣିରେ ଡଙ୍ଗା ଚଲାଉଛନ୍ତି ନା କ'ଣ? ଓ, ମାଛ ଧରୁଛନ୍ତି ବୋଧେ। ଅଳିଆ ସଫା କରୁଛନ୍ତି, ଅଳିଆ ସଫା କରୁଛନ୍ତି। ହେଉଛି ପଛପଟଟା ଆଉ ଟୋଟାଲଟା ଏଇଟା ବ୍ୟାକ୍ ସାଇଡ଼୍ ଆଉ ଡାର୍କ ସାଇଡ଼୍, ବ୍ୟାକ୍ ସାଇଡ଼୍ ହେଉଛି ବ୍ୟାକ୍ ସାଇଡ଼୍ର ଲେଫ୍ଟ ରାଇଟ୍ ସାଇଡ଼୍। ଏଇଠି ବୋଧେ ଲାଇଟ୍ ଫାଇଟ୍ ପଡ଼ିଛି, ଦେଖିପାରୁଥିବେ। ଏଇଠି ସବୁ ଲାଇଟ୍ ଅଛି, ଲେଜର୍ ଫେଜର୍ ସବୁ ଫୋ ବୋଧେ ହେଉଛି, ଗୋଆ ଟିକେ ହେଉଛି। ଆଉ ଏ ପାଣି କେଉଁଠୁ ଆଇଲା? बारिश हुई। हमारा विक्टोरियल मेमोरियल के अंदर मतलब बारिश हुई, ଆଣ୍ଟା ଆଣ୍ଟା ତକ ପାନି ପରା। ଏଇଆ ଆଉ କି ବୁଲାବୁଲି ସଇଲା, ଅବିକା ଯାଉଛୁ କୋଉଠି ଗୋଟେ ଖିଆ ପିଆ କରିବୁ। ଭୋକ ଜୋରରେ କଲାଣି। କିନ୍ତୁ ଯେମିତିକି ମୁଁ ସେତେବେଳୁ କହୁଛି, ମାନେ ଆଙ୍କର ଟିକେ ଠିକ୍ ଠିକଣା ନାହିଁ। ଇଏ ବଡ଼ ଦେଉଛନ୍ତି, ଛୋଟ ଦେଉଛନ୍ତି। ତ ଯେଉଁଠି ଛୋଟ ମିଳୁଥିବ ସେଇଠି ଖାଇହେବ, ଆଉ ବାଇଚାନ୍ସ ବଡ଼ ଦେଇଦେବେ ଧର୍ମ ନଷ୍ଟ, ମାନେ ସରିଯିବ ସବୁ। ତ ଦେଖିକି ଖାଇବାକୁ ପଡ଼ିବ। ଆସିକି ପହଞ୍ଚିଗଲି କଲିକତାର ସବୁଠାରୁ ଫେମସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ହେଉଛି ମେଜବାନ ରେଷ୍ଟୁରାଣ୍ଟ ଆଣ୍ଡ କେଟର। ଆଉ କ୍ଲିଅରଲି ଲେଖା ହେଇଛି ନୋ ବିଫ୍। ତ ଯିବା ଭିତରକୁ, ଦେଖିବା କ'ଣ ଅଛି, ଖିଆପିଆ କରିବା। ଆଉ ତାରି ସାଇଡ଼୍ରେ ଗୋଟେ ହୋଟେଲ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। ବିଫ୍ ରୋଲ୍ 22 ଟଙ୍କା, ବିଫ୍ ବିରିୟାନୀ 80 ଟଙ୍କା। ମାନେ ଚିକେନ୍ ଠାରୁ ବି ଇଏ ଶସ୍ତା। ଆଉ ଏଠି ଲେଖା ହେଇଛି ସ୍ପେସିଆଲ୍ ବିଫ୍, ବିଫ୍ ସ୍ପେସିଆଲ୍। ତ ଏଠି ତ ଟୋଟାଲ୍ ଯାଇ ହେବନି। ଆମର ମେଜବାନ ହୋଟେଲର ମେନ୍ୟୁ ଆପଣମାନେ ଦେଖନ୍ତୁ। ଏଇଠି ମଟନ୍ ବିରିୟାନୀ 270 ଟଙ୍କା, ଚିକେନ୍ ବିରିୟାନୀ 250 ଟଙ୍କା। ତାପରେ ସିଏ କହିଲେ ମୋତେ ଟ୍ରାଏ କରିବାକୁ, ତାଙ୍କର ମଟନ୍ ଷ୍ଟିଉ ସ୍ପେଶାଲ୍ 4 ପିସ୍ ରହିବ, ଯାହାର ପ୍ରାଇସ୍ ହେଉଛି 230 ଟଙ୍କା। ମାନେ ପୁରା ହେଭି ପ୍ରାଇସ୍ ଏଠି ସବୁ। ମିକ୍ସ ଫ୍ରାଏଡ଼୍ ରାଇସ୍ ଅଛି 160 ଟଙ୍କାରେ, ଏଇଟା ମୁଁ ଦେଖିନଥିଲି, ତ ମଟନ୍ ଏବେ ନାମ ନେଇଗଲି। ହଉ, ଏଇଟା ପରେ କେତେବେଳେ ଦେଖିବା। ତାପରେ ଚିଲି ଚିକେନ୍ ଇଏ ସିଏ, ମାନେ ପଇସା ମାନେ ଆପଣ ଲୋକେସନ୍ ଦେଖିବେ ସେଇ ହିସାବରେ ଏତେ ଟଙ୍କା ହେବା କଥା ନୁହଁ, କିନ୍ତୁ ଟିକେ ପଇସା ଅଧିକ ଅଛି। ଆଉ ଏଇ ହେଉଛି କଥା। ଦେଖନ୍ତୁ, ଚିକେନ୍ ଆଇଟମ୍ ଆପଣ ଯାହା ଦେଖିବେ ସବୁ 200, ମଟନ୍ ଆପଣ ଯାହା ଦେଖିବେ ସବୁ 200। ମାନେ ଚିକେନ୍ ମଟନ୍ର ପ୍ରାଇସ୍ ଦୁଇଟା ଏକା ହିଁ ଅଛି। ଆଉ ତନ୍ଦୁରୀର ପ୍ରାଇସ୍ ଅଛି 440, 270। ମଟନ୍ ବିରିୟାନୀ 2 ପିସ୍ ହେଉଛି 400 ଟଙ୍କା। ତ ମୁଁ ମଟନ୍ ବିରିୟାନୀ ଗୋଟେ ସିଙ୍ଗଲ୍ ପିସ୍ ମଗେଇଛି 270 ବାଲା, ଦେଖିବା କ'ଣ କେମିତି ଦେଉଛନ୍ତି। ଆଉ ଆରେ ବୁଲି ବୁଲି ଆପଣ ମୁହଁର ଅବସ୍ଥା ଦେଖିପାରୁଥିବେ, ମାନେ ଆଉ କିଛି ନାହିଁ, ଅବସ୍ଥା କିଛି ନାହିଁ। ପଢ଼ିଲୁ ନୋ ବିଫ୍, ତାପରେ ଆମେ ଏଣ୍ଟ୍ରି ମାରିଲୁ। ଏଠି ପଚାରିଲି ବି, ସେ କହିଲା ଏଇଟା ଗୋଟେ, ମାନେ ମେଜବାନ ଗୋଟେ ଆଉ ଅର୍ସଲାନ ଗୋଟେ, ଦୁଇଟା ଅଛି ଯେଉଁଥିରେ କି ନୋ ବିଫ୍। ତ ମେଜବାନ ଆମେ ଗଲୁ, ତାପରେ ଅର୍ସଲାନ ଯିବା। ଆଉ ତ ଆମର 15 ଟଙ୍କିଆ ତନ୍ଦୁରୀ ରୁଟି ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ନରମ ନରମ ରୁଟି, ମାତ୍ର ପ୍ରାଇସ୍ ହେଉଛି 15 ଟଙ୍କା। ପୁରା ମୋଟା ରୁଟି। ଏଇ ଗୋଟାଏ ଜିନିଷ ଯେଉଁଟାକି ଏଠି କମ୍ ପ୍ରାଇସ୍ ଅଛି, ସେଇଟା ହେଉଛି ଆମର ତନ୍ଦୁରୀ ରୁଟି। ଖାଇବା ବସିକି, ଆଉ ସେ ଦେଲା ପୂର୍ବରୁ ଆମେ ଖାଇ ଚାଲିବା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ନରମ ନରମ। ମେଜବାନର ସ୍ପେଶାଲ ମଟନ୍ ଷ୍ଟ୍ୟୁ ଆପଣମାନେ ଦେଖିପାରୁଥିବେ। ମଟନ୍ ଷ୍ଟ୍ୟୁ ମାନେ ମୁଁ ପ୍ରଥମେ ଭାବିଲି ଗୋଡ଼ ସରୁଆ ବୋଲି, ସେଥିପାଇଁ ମଗାଉନଥିଲି। କିନ୍ତୁ ତାପରେ ଦେଖିଲି ମଟନ୍ ଷ୍ଟ୍ୟୁଟା ଏଇଟା ଗୋଟେ ଅଲଗା ପ୍ରକାର କରିକି ଦେଇଛନ୍ତି। 4 ପିସ୍ ଆମର ମଟନ୍, ପୁରା ବୋନଲେସ୍ ମଟନ୍, କେମିତି ଛାଡ଼ୁଛି ଆପଣ ପିସ୍ ଦେଖନ୍ତୁ। ଅଲଗା ପ୍ରକାର ମଟନ୍ ଷ୍ଟ୍ୟୁ ଗୋଟେ ଆସିକି ପହଞ୍ଚିଯାଇଛି, ଖାଇବା। ଆଉ ବିକାଶ ବାବୁଙ୍କର ଆସୁଛି ମଟନ୍ ବିରିୟାନୀ, ତା ପୂର୍ବରୁ ଆମର ଟିକେ ସାଲାଡ଼, ମଟନ୍ ଷ୍ଟ୍ୟୁ ମାନେ ପୁରା ମସାଲେଦାର ମଟନ୍ ଷ୍ଟ୍ୟୁ, ତା ସହିତ ତନ୍ଦୁରୀ ରୁଟି। ଆଉ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ମଟନ୍ଟା, ମାନେ ଅଲଗା ପ୍ରକାର, ପୁରା ପୁରା ପିଓର ବୋନଲେସ୍ ମଟନ୍, ପୁରା କରିହେବନି। ମଟନ୍ ଷ୍ଟ୍ୟୁ, ମେଜବାନର ସ୍ପେଶାଲ ମଟନ୍ ଷ୍ଟ୍ୟୁ ସହିତ ତନ୍ଦୁରୀ ରୁଟି ଖାଇଦେବା। ଆଉ ଅଲଗା ପ୍ରକାର ଟେଷ୍ଟ। କହିକି ଟେଷ୍ଟ ବି ମନ ଶାନ୍ତି ଟେଷ୍ଟ, ମନ ଶାନ୍ତି ଟେଷ୍ଟ। ବିକାଶ ବାବୁ ଟିକେ ଟେଷ୍ଟ କରିବାକୁ ଯାଉଛନ୍ତି। ବଢ଼ିଆ ଲାଗୁନି? ମାନେ ଅତି ସୁନ୍ଦର, ମାନେ ଅତି ବଢ଼ିଆ ଲାଗୁଛି, ମାନେ ଅତି ବଢ଼ିଆ। ଆମର ମଟନ୍ ବିରିୟାନୀଟା ଖାଲି ଆସିଲେ ଆମେ ୱାଇଣ୍ଡ ଅପ୍ କରିବୁ। କେମିତି ଲାଗିଲା?
ଏ କ୍ଲାସ୍।
ମାନେ ଗୋଟେ ମାନେ ବଢ଼ିଆ ଟେଷ୍ଟ, ଗୋଟେ ବଢ଼ିଆ ଟେଷ୍ଟ। ଆମର ବିରିୟାନୀଟା ଦେବା ପାଇଁ ସେ ସେ କହିଲେ ତମ ରୁଟିଟା ସରିଲେ ବିରିୟାନୀ ଦେବେ ବୋଲି। ମାନେ ସିଏ ଜାଣିନାହାନ୍ତି କି ଆମେ ରୁଟି ଖାଇ, ବିରିୟାନୀ ଖାଇ, ଦୁନିଆ ଖାଇବା ଲୋକ। ଓଡ଼ିଶା ବାଲାଙ୍କୁ ଏମାନେ ଜାଣିନାହାନ୍ତି। ତ ସେମାନେ ଭାବୁଛନ୍ତି ଆମେ ଏତିକି ସରିଲା ପରେ ବିରିୟାନୀ ସେ ଆମକୁ ଦେବେ। ଏ ଆମର ଆଇଲା ବିରିୟାନୀ। ଆଉ ଖାଇବାଟା ସେ ଜାଣିନାହାନ୍ତି କି ଆମେ ସର୍ବଗିଳା। ତ ସିଏ ଭାବିଲେ ଆମେ ଏଗୁଡ଼ା ଖାଇସାରିଲା ପରେ ସେ ଆମକୁ ଦେବେ। ଆମେ ସବୁ ଖାଇବୁ, ଏକା ସାଙ୍ଗରେ ଖାଇବୁ। ଆଉ ଏଇ ଯେଉଁ ମଟନ୍, ମାନେ ମଟନ୍ ନୁହଁ, ଇଏ ମାନେ ଗୋଟେ ସ୍ୱର୍ଗ ଗଲା। ଆମର ମେଜବାନର ସ୍ପେଶାଲ ମଟନ୍ ବିରିୟାନୀ, ତା ପ୍ରାଇସ୍ ହେଉଛି 270 ଟଙ୍କା। ଆ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ତାପରେ ଗୋଟେ ଫଟୋ ଉଠେଇଦିଏ। ଏଇସବୁ ଜିନିଷ ଆମର ମଗାଇଛି। ଏତିକି ଜିନିଷ ହିଁ ପାଖାପାଖି 600 ଟଙ୍କା ଭଳିଆ ହେଇଗଲାଣି। ମଟନ୍ ପିସ୍ଟା ଟିକେ ଖୋଜିବା। ତ ଦେଖିପାରୁଥିବେ, ଏଡ଼ିକି ବଡ଼ ମଟନ୍ ପିସ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ହାତରେ କେଡ଼େ ବଡ଼ ଜାଗା ହେଉଛି, ଏଡ଼େ ବଡ଼ ମଟନ୍ ପିସ୍ ଆପଣଙ୍କୁ ମିଳିବ। ତା ସହିତ କୋଲକାତା ବିରିୟାନୀର ଫେମସ୍ ଜିନିଷ ଯେଉଁଟାକି ହେଉଛି ଆଳୁ, ଗୋଟେ ଆଳୁ ଆଉ ଗୋଟେ ମଟନ୍। ପ୍ରାଇସ୍ ଅଛି 270 ଟଙ୍କା। ଆଉ ଏଇଟା ହେଉଛି କୋଲକାତାର ଫେମସ୍ ବିରିୟାନୀ। ମୋର ବିରିୟାନୀର ପିସ୍ ଆପଣ ଦେଖିପାରୁଥିବେ, ତାକୁ ଛଡ଼େଇବା। ଦେଖନ୍ତୁ, ମାନେ ବଢ଼ିଆ ସେ। ଏଇଟା ଟିକେ ହାଡ଼ ପିସ୍ଟା ଦେଇ ଦେଇଛନ୍ତି, ମାନେ ଏତେ ମାଂସ ତା ଦେହରେ ନାହିଁ, କିନ୍ତୁ ମାନେ ଯେତିକି ମାଂସ ଅଛି, ମାନେ ପୁରା ଅଲଗା ପ୍ରକାର ଟେକ୍ସଚର୍ ଅଛି। ଆଳୁ ଟିକେ ନେଇକି ଦେଖିବା। କଲିକତା ବିରିୟାନୀର ଯେଉଁ ଫେମସ୍ ଆଳୁ, ଆଳୁ ସହିତ ବିରିୟାନୀ ଟିକେ, ଆ ସହିତ କଚମ୍ବର ଫଚମ୍ବର କିଛି ଦେଉନାହାନ୍ତି। ସେଗୁଡ଼ା ସବୁ ଏରେ ଉପରେ ମାନେ ବିଶ୍ୱାସ କରନ୍ତିନି। ଖାଇବା ଆଉ। ସବୁ ବଢ଼ିଆ ଫ୍ଲେଭରଫୁଲ୍ ଲାଗୁଛି। ମାନେ ପୁରା ଶାନ୍ତିପୂର୍ଣ୍ଣ ଖିଆ, ପୁରା ଶାନ୍ତି। ଆମେ କିନ୍ତୁ ଆଉ ଖାଲି ଏସିରେ ବସି ଖାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ତାଙ୍କର ଏସିରେ ରୁମ୍ ନଥିଲା, ନହେଲେ ଖାଲି ଟିକେ ଏସିରେ ବସି ଖାଇ ଦେଇଥିଲେ ପୁରା ଆତ୍ମା ତୃପ୍ତି। ତ ବାକି ସବୁ କଥା ପୁରା ଡିଟେଲ୍ସ ମୁଁ ବସିକି ଏଠି କହିବି ଆମର ହୋଟେଲରେ। ତ ଦେଖା ହବ ହୋଟେଲରେ। ରୁମ୍ ଠାରୁ, ମାନେ ହୋଟେଲ ରୁମ୍ ଠାରୁ ଏ ଜାଗାଟା ହେଉଛି ମ୍ୟାକ୍ସିମମ୍ 1 କିଲୋମିଟର। ତ ତା ଦେହରେ ବି ନେବ କହୁଛି 50 ଟଙ୍କା। ଆଉ କ'ଣ କରିବା, ଦେଇକି ଯିବା। ଆଉ ମାରିବାକୁ ଆଇଛନ୍ତି, ମାରିବେ। ଆଉ ପଇସା ଖାଲି ଉଠୁଛି, ମାନେ ଯିଏ ଆଉଛି କହୁଛି ଦେ, ଦବୁ, ତୁ ଭରା ଦବୁ। ଆଉ କ'ଣ କରିବା? ଅବିକା ଆସିକି ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ମାନେ ମଟନର ଟେଷ୍ଟ ଆପଣଙ୍କୁ क्या ही बोलूं, मतलब क्या ही बोलूं, मतलब ମା କସମ, it's Assam. ମାନେ ଟେଷ୍ଟ ମୁଁ ସତରେ କହୁଛି, ମାନେ ଏତେ ଭଲ ମଟନ୍, ଏତେ ଭଲ ମଟନ୍ ବୋଧେ ମୋ ଜୀବନରେ କେବେ ଖାଇନଥିଲି, ଲିଟରାଲି କେବେ ଖାଇନଥିଲି। ମାନେ 10 ଅନ୍ 10 ନୁହଁ, ଏଇଟା ହେଉଛି ମାନେ 100 ଅନ୍ 100 ବାଲା ମଟନ୍। ଆଉ ବିରିୟାନୀଟା ଟିକେ ଏସେନ୍ସ ଅଧିକ ଲାଗିଲା ମୋତେ। ଆଉ ଆଙ୍କର ଏଠି ଗୋଟିଏ ଜିନିଷ ଅସୁବିଧା ହେଉଛି କ'ଣ ନା, ଆଙ୍କର ଏଠି ମାନେ ଆଳୁ ଦିଅନ୍ତି ବିରିୟାନୀରେ, ତ ସେଥିପାଇଁ ସେମାନେ ରାଇତା ଦିଅନ୍ତି, ମାନେ ଯେଉଁଟାକି ଟିକେ ଟର୍ନ ଅଫ୍। ଆଉ ଆପଣ ଯଦି ରାଇତା ଏକ୍ସଟ୍ରା ମଗାଉଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 60 ଟଙ୍କା ଏକ୍ସଟ୍ରା ଯଦି ଆପଣ ରାଇତା ମଗାଉଛନ୍ତି। ତ ସେଥିପାଇଁ ତାଙ୍କର ଏଠି ରାଇତା ନଥାଏ, ଆଳୁ ଥାଏ। ଆପଣ ଆଳୁ ଚକଟିକି ବିରିୟାନୀରେ ଖାଇବେ। ଆଉ ଯେତିକି ଲୋକ ଏଠି ଖାଉଥିଲେ, କାହାରି କମ୍ପ୍ଲେନ୍ ନାହିଁ, କାରଣ ତାଙ୍କର ଇଏ ହିଁ ସେଇଆ। କେବଳ ଆମେ ହିଁ ଯାଇଥିଲୁ ଯାହାକୁ କି ରାଇତା ଦରକାର ଥିଲା। ତ ରାଇତା ଆମେ ପଚାରିଲୁ କେତେ ଟଙ୍କା, ସେ କହିଲେ ଏକ୍ସଟ୍ରା 60 ଟଙ୍କା। ମୁଁ କହିଲି ଥାଉ, ଛଅଟା ଥମ୍ସଅପ୍ ହେଇଯିବ, ଥାଉ ସେତିକି। ଆଉ ତମେ କୁହ ନାହିଁ, ରାଇତା 60 ଟଙ୍କା, ଆମେ ତମକୁ ଦୂରରୁ ଜୁହାର କରିଦେବୁ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଟେଷ୍ଟ ପୁରା A1 ଥିଲା। ଆହୁରି ବି ବହୁତ ଜାଗାକୁ ଯିବାର ଅଛି। ଗୋଟେ ଇଣ୍ଡିଆନ୍ କଫି ହାଉସ୍ ଅଛି ଏଠିକାର, ମାନେ ଯେଉଁଠିକି ସୁଭାଷ ଚନ୍ଦ୍ର ବୋଷ କଫି ପିଅନ୍ତି, ଆଉ ମାନେ ତାଙ୍କ ଖଟି ସ୍ଥଳ ଆପଣ କହିପାରିବେ, ମାନେ ସେଇଭଳିଆ ଗୋଟେ ଜାଗା ସେଟା। ସେଠିକି ଯିବାର ଅଛି। ଆଉ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ସବୁ ଆପଣ ଦେଖିବେ। ଆଜି ଆମେ ଦାଦା ବାଉଦି ବି ଯିବାର ଅଛି। ତ ଆଗେ ଦାଦା ବାଉଦିରୁ ସବୁ କାମ ଦାମ ସାରିକି ଆଇଲା ବେଳକୁ ଏଇ ଯେଉଁ ଜାଗାଟା ଅଛି ଦେଖିକି ଆସିବୁ। ଆଉ ତ ଆଜି ପାଇଁ ଥିଲା ଏତିକି। ପାର୍ଟ 1ଟା ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ କରିକି ଜଣାଇ ଦିଅନ୍ତୁ। ପାର୍ଟ 2 ଆସୁଛି ଜଲ୍ଦି ହିଁ। ଆଜି ପାଇଁ ଥିଲା ଏତିକି। Signing up, we are the funny vlog, signing up Jena Vlogs. ଦେଖା ହେବ ପାର୍ଟ 2ରେ ବହୁତ ହି ମଜାଦାର ଜିନିଷ ସହିତ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।